ବର୍ତ୍ତମାନ ସୁଦ୍ଧା ଯେଉଁ ତାପମାତ୍ରା ହାଏଷ୍ଟ ରହିଛି, ତାଳଚେରରେ 36.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଆମର ବଲାଙ୍ଗୀରରେ ଯଦି ଦେଖିବା, 34.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଭବାନୀପାଟଣା 34, ତାପରେ କେଉଁଝରରେ ମଧ୍ୟ 34.8, ରାଉରକେଲାରେ 34.8, ଭୁବନେଶ୍ୱରରେ 33.4 ଏବଂ କଟକରେ 33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଅର୍ଥାତ୍ ଅନେକ ସ୍ଥାନରେ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ସକାଳ 10:30 ସୁଦ୍ଧା 33 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଆର୍ଦ୍ରତା ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଖାସ କରିକି ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଆର୍ଦ୍ରତା 74% ରହିଛି। ତାପମାତ୍ରା 33 ଦଶମିକ ଯେଉଁଟାକି 2 4 ଡିଗ୍ରୀ ରହିଥିଲେ ବି ଯେଉଁଟାକି ଆମର ହ୍ୟୁମିଡ଼ିଟି ଲେଭେଲ୍ ବହୁତ ହାଇ ହେଉଛି, ଯେଉଁଟାକି ମର୍ଣ୍ଣିଂ ଆୱାରରେ ଗୁଳୁଗୁଳିର ଯେଉଁ ପ୍ରଭାବଟା ଟିକେ ଅଧିକ ରହୁଛି। କାରଣ ଯେତେବେଳେ ଆମେ ଧୀରେ ଧୀରେ 11:30 ପରେ କ୍ରସ୍ କରିବା, ହ୍ୟୁମିଡ଼ିଟିର କଣ୍ଟେଣ୍ଟ କମିଯାଉଛି, କାରଣ ଆମର ଶୁଷ୍କ ବାୟୁର ପ୍ରଭାବ ଟିକେ ଅଧିକ ରହୁଛି। ତା ସହିତ ଯେଉଁ ତାପମାତ୍ରା ଯଦି ଦେଖିବା, ଆମର ଯେଉଁ ବୃଦ୍ଧି ପାଇଛି, ଯେଉଁଟା ଅନେକ ସ୍ଥାନରେ ପାଖାପାଖି 32 ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଇଥିଲା ଏବଂ ଖାସ କରିକି 13 ସହରରେ ଯେଉଁଠିକି ଆମର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରହିଥିଲା। 44.6 ଡିଗ୍ରୀ ସେଲସିୟସ୍ ଯେଉଁଟାକି ଅନୁଗୁଳରେ ହାଏଷ୍ଟ ଥିଲା ତାପମାତ୍ରା, 44.5 ବୌଦ୍ଧରେ, ନୂଆପଡ଼ା ଏବଂ ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ। ଅର୍ଥାତ୍ ଯେଉଁ ପଶ୍ଚିମ ଓଡ଼ିଶା ଆଡ଼ଜେସେଣ୍ଟ ଏରିଆ, ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ କ୍ରମାଗତ ଭାବେ ରହିବ। ଏଇଭଳି ସ୍ଥିତି ଯେଉଁଟାକି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରହିବ। 1 ଏବଂ 2 ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ମଧ୍ୟ କାଳବୈଶାଖୀ କିଛି ଅଞ୍ଚଳରେ ରହୁଛି, କିନ୍ତୁ ଯଦି ବାୟୁମଣ୍ଡଳର ଉପରି ଭାଗରେ ଦେଖିବେ, ଯେଉଁ ଶୁଷ୍କ ବାୟୁର ପ୍ରାଧାନ୍ୟ ଏତେ ଅଧିକ ରହୁଛି, ଯେଉଁ ଜଳୀୟ ବାଷ୍ପ ରହୁଛି, ତା ପ୍ରଭାବରେ ବର୍ଷା ବିଶେଷ ହେଉନାହିଁ। ଗତକାଲି ମଧ୍ୟ ଆମର ଯେଉଁଟାକି ନବରଙ୍ଗପୁର ହେଲା, ପାରଳାଖେମୁଣ୍ଡି ହେଲା, ଗଞ୍ଜାମ, ଏସବୁ ଜିଲ୍ଲାଗୁଡ଼ିକର ଦକ୍ଷିଣ ଓଡ଼ିଶାରେ ଆମର କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଛି। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ହସ୍ତଗତ ହେଇଛି, ସବୁଠୁ ହାଏଷ୍ଟ ରେନଫଲ୍ 9.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମର ଯେଉଁଟା ସୁନ୍ଦରଗଡ଼ ହେଲା, ତାପରେ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳରେ ମଧ୍ୟ ଆଂଶିକ ଯେଉଁଟାକି କାଳବୈଶାଖୀ ପ୍ରଭାବ ରହିଛି। ଏବଂ ଆଗାମୀ ଯେଉଁ ରହୁଛି 4 ଦିନ, ସେଥିରେ ଆମର ରାଜ୍ୟର ଜିଲ୍ଲା ଗୁଡ଼ିକ, କିଛି ଜିଲ୍ଲାକୁ, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଆମର ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, କାରଣ 45 ଡିଗ୍ରୀ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଏବଂ ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରୁଛୁ, ଯେଉଁଟାକି ଆପଣଙ୍କର ଯେମିତି ଦେଖିବେ ଆମର ମୟୂରଭଞ୍ଜ, କେଉଁଝର, ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର। କାରଣ ଯାଜପୁରରେ ଗତକାଲି ଆମର ଭୀଷଣ ଗ୍ରୀଷ୍ମ ପ୍ରବାହ, ଯେଉଁଠିକି ଯେଉଁ ଟେମ୍ପରେଚର ରେକର୍ଡ ହେଇଥିଲା 43.6। ଯଦି ବ୍ୟବଧାନ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ବ୍ୟବଧାନ ସର୍ବାଧିକ ରହୁଛି, ବାରିପଦାରେ 6.3 ଏବଭ ନର୍ମାଲ ରହିଛି, ଯେଉଁଟାକି ହାଏଷ୍ଟ ବ୍ୟବଧାନ, ଯେଉଁଟାକି ତାର ସ୍ୱାଭାବିକ ତାପମାତ୍ରା ତୁଳନାରେ 6.3 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଗତକାଲି। ଆଜି ମଧ୍ୟ ଏହି ପ୍ରକାର ସ୍ଥିତି ଲାଗି ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଶୁଷ୍କ ବାୟୁର ପ୍ରାଧାନ୍ୟ ଆଗାମୀ ଦିନରେ ଲାଗି ଯେଉଁଟାକି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ମଝିରେ ମଝିରେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହୁଛି, କିନ୍ତୁ ତାର ବିଶେଷ ପ୍ରଭାବ ତାପମାତ୍ରା ଉପରେ ପଡ଼ିବ ନାହିଁ। ଏବଂ ବିସ୍ତାରିତ ପରିସର ଆକଳନ ଯେମିତି ଆମର ପୂର୍ବରୁ ଏଇ ଗତ ଗୁରୁବାର ଯେଉଁ ସୂଚନା ଜାରି କରାଯାଇଥିଲା, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଗୋଟେ ବଡ଼ ବର୍ଷାର କୌଣସି ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ। ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ ଯଦି ଦେଖିବେ ଆପଣ, ପ୍ରାୟ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ପ୍ରାୟ ଅଞ୍ଚଳ ଅରେଞ୍ଜ କିମ୍ବା ରେଡ୍ ୱାର୍ଣ୍ଣିଂରେ ରହୁଛି। ଯଦି ରେଡ୍ ୱାର୍ଣ୍ଣିଂ କଥା ଆମେ ଦେଖିବା, ମୟୂରଭଞ୍ଜ ରହିଲା, କେଉଁଝର, ତା ସହିତ ଆମର ଢେଙ୍କାନାଳ, ଅନୁଗୁଳ ରହୁଛି, ବୌଦ୍ଧ ଏବଂ ବଲାଙ୍ଗୀର, ତା ସହିତ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ରେଡ୍ ୱାର୍ଣ୍ଣିଂ ରହୁଛି। କିନ୍ତୁ ଆଜି ଅନୁମାନ କରାଯାଉଛି ଯେ ସୁନ୍ଦରଗଡ଼ ଯେମିତି ରାଉରକେଲାରେ ଅଲରେଡ଼ି ମର୍ଣ୍ଣିଂରେ 34.8 degree Celsius record କରାଗଲାଣି, ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଶୁଷ୍କ ବାୟୁର ପ୍ରଭାବ ରହୁଛି ଏବଂ ତାପମାତ୍ରା ମଧ୍ୟ ଆହୁରି ବଢ଼ିବ। ଏବଂ ଯେଉଁଟା ଗତକାଲି ଯେଉଁ ଜାଗାରେ 44.5 କିମ୍ବା 44.6 ଡିଗ୍ରୀ, 44 ପାଖାପାଖି ତାପମାତ୍ରା ରେକର୍ଡ କରିଥିଲେ, ସେସବୁ ଅଞ୍ଚଳରେ ମଧ୍ୟ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି।
ଗ୍ରୀଷ୍ମ ଲହରୀ କେତେ ଦିନ ହେଲାଣି ବର୍ତ୍ତମାନ?
ବର୍ତ୍ତମାନ ସମୟରେ ଦେଖିବା, 15 ତାରିଖରୁ ଏଇ ସ୍ପେଲ୍ ଆରମ୍ଭ ହୋଇଥିଲା। ଗତକାଲି ଆମର ଯେଉଁଟା ରହୁଛି 26 ତାରିଖ, ଆଜି ହେଲା 27, ଆଜି ମଧ୍ୟ ରହିବ, କଣ୍ଟିନ୍ୟୁ କରିବ। ତ ପାଖାପାଖି ଆପଣ ଦେଖନ୍ତୁ, ଯେଉଁଟାକି ଆମର 12 ଦିନ ସରିଲାଣି। ଆଉ ୟାର ଯେଉଁ ସ୍ପେଲ୍ ଥିଲା ଆମର, ଯେଉଁଟାକି ପ୍ରଥମ ତ ଫାଷ୍ଟ ସ୍ପେଲ୍ ଯେଉଁଟା ଥିଲା 5 ଏବଂ 6 ତାରିଖରେ ଯେଉଁ ଏପ୍ରିଲ ମାସରେ ଅନୁଭୂତ ହୋଇଥିଲା ଗ୍ରୀଷ୍ମ ପ୍ରବାହ, ଏବଂ ବର୍ତ୍ତମାନ ସମୟରେ ଯେଉଁ 14 ଦିନ ଆପଣଙ୍କର ଅତିକ୍ରମ କରିସାରିଲାଣି। ଯେଉଁଟା ଆମର ପୂର୍ବାନୁମାନ ରହିଥିଲା, ଚଳିତ ବର୍ଷ ଯଦି ସମର ସିଜନରେ ଯେଉଁଟା ହଟ୍ ୱେଦର ସିଜନ ରହୁଛି ଆପଣଙ୍କର ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ, ସେଥିରେ ଆପଣ ସ୍ୱାଭାବିକ ଠାରୁ ଅଧିକ ରହିବ ହିଟ୍ ୱେଭ୍ ସଂଖ୍ୟା, ଯେଉଁଟାକି 17ରୁ 25 ଦିନ ପର୍ଯ୍ୟନ୍ତ ଆକଳନ କରାଯାଇଥିଲା। ଏବଂ ଖାସ କରିକି ଯେଉଁଟାକି ଏପ୍ରିଲ ମାସରେ ମଧ୍ୟ ସିଭିୟର କଣ୍ଡିସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 15 ତାରିଖ ଠାରୁ ଏବଂ ଶେଷ ଏଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ ବୋଲି ପୂର୍ବାନୁମାନ। ବର୍ତ୍ତମାନ ଦୁଇଟି ସ୍ପେଲ୍ରେ ଚାଲିଛି, କିନ୍ତୁ ଆପଣ ଯଦି ହିଟ୍ ୱେଭ୍ ଡେଜ୍ ଦେଖିବେ, ଯେଉଁଟାକି ଆମର ରହିବା କଥା ସାଧାରଣତଃ ଭାବରେ 1ରୁ 3 ଦିନ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 14 ଦିନ ଅନୁଭୂତ ହୋଇସାରିଛି।
ଆଉ ଗୋଟେ ସ୍ପେଲ୍ ଷ୍ଟାର୍ଟ ହବ ନା ଏଇ ସ୍ପେଲ୍?
ଏଇ ସ୍ପେଲ୍ ବର୍ତ୍ତମାନ ତ କଣ୍ଟିନ୍ୟୁ କରୁଛି। ଆମର ବଡ଼ ବର୍ଷା ଯେହେତୁ ନାହିଁ, ତେଣୁ ତାପମାତ୍ରା ଏଇଭଳିଆ ସ୍ଥିତି ରହିବ, ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା।
ରେଡ୍ ଆଲର୍ଟ ଜାରି କରାଯାଇଛି ସାଧାରଣ ଲୋକଙ୍କୁ କଣ?
ଦେଖନ୍ତୁ, ପୂର୍ବରୁ ଆମେ ମଧ୍ୟ ସୂଚନା ବାରମ୍ବାର ଦେଉଛୁ, ଯେଉଁ ଆପଣଙ୍କର ଯେଉଁ ହିଟ୍ ୱେଭ୍ ରିଲେଟେଡ୍ ଯେଉଁ ସଚେତନତା ରହୁଛି, ତାକୁ ବ୍ୟାପକର ସହିତ ଗ୍ରହଣ କରିବାର ଅତ୍ୟନ୍ତ ଜରୁରୀ ରହିଛି। କାରଣ ଏଗୁଡ଼ିକ ଯେଉଁ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏଇଟା ସଚେତନତା ଯେଉଁ ଜାରି କରାଯାଇଛି ତାକୁ ଯଦି ଗ୍ରହଣ ନ କରୁଛନ୍ତି, ନିଶ୍ଚିତ ଭାବରେ ମୃତ୍ୟୁର ମୁଖରୁ କେହି ଅଟକେଇ ପାରିବେନି। 1998, ଯେଉଁଟା 1998ରେ ଯେଉଁ ପ୍ରଥମ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯଦି ଦେଖିବେ ଆପଣ, ଓଡ଼ିଶାରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ଡେଥ୍ ହୋଇଥିଲା ଏବଂ ସେ ତା ପରଠାରୁ କଣ୍ଟିନ୍ୟୁଅସଲି 4-5 ବର୍ଷ ଲଗାତାର ଆପଣଙ୍କର ଯଦି ଦେଖିବେ ଡବଲ ଡିଜିଟ୍ରେ ଡେଥ୍ ହେଉଥିଲା, ଯେଉଁଟାକି 50, 60। ଏ ବର୍ଷ ଯଦିଓ ଆମର ସଚେତନତା ବୃଦ୍ଧି ପାଇଛି, କିନ୍ତୁ ଆପଣଙ୍କର ଏହାର ଅର୍ଥ ନୁହେଁ କି ଆପଣ ଖୋଲା ଯେଉଁ ପିକ୍ ଆୱାର୍ସ ଯେଉଁ ରହୁଛି ତାର ଖୋଲାରେ ଆପଣ ଚଲାବୁଲା କରିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଏକୁ ତାଠାରୁ ଯେଉଁ ପିକ୍ ଆୱାର୍ସ ଯେଉଁ ଟେମ୍ପରେଚର ରହୁଛି ତାକୁ ସିଧାସଳଖ ସୂର୍ଯ୍ୟଙ୍କ କିରଣ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ସବୁଠୁ ବଡ଼ ଚିନ୍ତା କାରଣ ହେଉଛି, ବର୍ତ୍ତମାନ ସମୟରେ ଯଦି ଦିନ ତାପମାତ୍ରା ରହୁଛି, ଆପଣ ମାନେ ଘରେ ଯଦି ରହୁଛନ୍ତି ତାପମାତ୍ରାକୁ ଏଭଏଡ୍ କରିପାରିବେ, ରାତିରେ ଯେଉଁ ତାପମାତ୍ରା ରହୁଛି ସେ ମଧ୍ୟ ସହନୀୟ ନୁହେଁ। କାରଣ ଆପଣଙ୍କର ସ୍ୱାଭାବିକ ତୁଳନାରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହୁଛି। ଆଭ୍ୟନ୍ତର ଓଡ଼ିଶାରେ କେତେକ ଜାଗାରେ 4-5 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ଉଷ୍ମ ରାତ୍ରିର ସ୍ଥିତି ରହୁଛି। କେଉଁଝରରେ ଗତକାଲି ଆପଣଙ୍କର ସ୍ୱାଭାବିକ ତୁଳନାରେ 5.1 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା ରହୁଛି। ଅର୍ଥାତ୍ ରାତି ଆଉ ଦିନର ଯେଉଁ ତାପମାତ୍ରା ରହୁଛି ସେଥିରେ ଯେଉଁ ବ୍ୟବଧାନ ରହିବା କଥା, ଯେଉଁ ତାରତମ୍ୟ ରହିବା କଥା, ସେଥିରେ ଆପଣ ବିଶେଷ ପରିବର୍ତ୍ତନ ହେଉନାହିଁ। ଯଦି ମାନେ ରାତିରେ ଯେଉଁଟା ଆପଣ ଦିନ ବେଳା 40 ଡିଗ୍ରୀ ଫିଲ୍ କରୁଛନ୍ତି, ରାତିରେ ଯଦି 40 ଡିଗ୍ରୀ ମାନେ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଡିହାଇଡ୍ରେସନ୍ କଣ୍ଟିନ୍ୟୁଅସଲି ରହିବ, ଆପଣଙ୍କର ଯେଉଁ ରହୁଛି ଯେଉଁଗୁଡ଼ିକ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିବ ତାଙ୍କୁ ବେଶୀ ପ୍ରେସର ପଡ଼ିବାର ସମ୍ଭାବନା ରହୁଛି।
ଏମିତି ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତାତି ଜାରି ରହିବ।
ଯେଉଁଟାକି ଆମର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ମେ 9 ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ। କାରଣ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ। ଶୁଷ୍କ ବାୟୁର ପ୍ରଭାବ କ୍ରମାଗତ ଭାବେ ରାଜ୍ୟରେ ଲାଗି ରହିବ। ସବୁଠୁ ବଡ଼ ଚିନ୍ତାର ଜିନିଷ ହେଲା କି ମେ ଯେଉଁ ଫେଜ୍ ଯେଉଁଟା ଆମେ ଯିବା, କାରଣ ଏପ୍ରିଲରେ ଯେଉଁ ଫେଜ୍ ହେଉଛି ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ମଧ୍ୟକୁ କେବଳ ଶୁଷ୍କ ବାୟୁର ପ୍ରବେଶ ଯୋଗୁଁ ତାପମାତ୍ରା ବଢ଼ୁଥିଲା। କିନ୍ତୁ ୟା ପରେ ଯେତେବେଳେ ଆମର ମେ ଫେଜ୍କୁ ପଳେଇ ଆସିବା, ଆପଣ ସେତେବେଳେ ଦେଖିବେ କି ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁଟା ଆସିବ ସେଟା ଗରମ ଆଉ ଶୁଷ୍କ, କେବଳ ଶୁଷ୍କ ବାୟୁ ନୁହେଁ। କାରଣ ଏହି ସମୟରେ ଧୀରେ ଧୀରେ ଆପଣଙ୍କର ରାଜସ୍ଥାନ, ପଞ୍ଜାବ, ତା ସହିତ ଯେଉଁ ଗୁଜୁରାଟ, ଏଇ ଯେଉଁ ବେଲ୍ଟ ରହୁଛି ସେଟା ବର୍ତ୍ତମାନ ହିଟିଂ ହେବା ଷ୍ଟାର୍ଟ ହେଇଗଲାଣି। ତେଣୁ ସେ ଅଞ୍ଚଳରୁ ଯେଉଁ ବାୟୁ ଆସିବ ଆପଣଙ୍କର ଶୁଷ୍କ ଆଉ ଗରମ ବାୟୁ ରହିବ। ଯଦି ବର୍ଷା ନ ହେଉଛି, ଏହି ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହୁଛି।